Welcome back to my channel. ଆଜି ଏ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଖଡ଼ା ଶାଗ କୋବି ପତ୍ରକୁ ନେଇ ଗୋଟେ ନୂଆ ପ୍ରୋସେସ୍ରେ ଶାଗ ଭଜା କରି ଦେଖେଇବି, ଯାହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଯେକୌଣସିରେ କରି ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଆମର ଏଇ ଶାଗ ଭଜା ରେସିପିଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଭାଜିବା ପାଇଁ କୋବିର ପୁରା ଛୋଟ କଅଁଳିଆ ପତ୍ରକୁ ନେଇଛି। ତା'ର ବଡ଼ ବଡ଼ ପତ୍ର ଯେଉଁ ଉପରେ ଯେଉଁ ଟିକେ ବଡ଼ ସାଇଜ୍ର ପତ୍ର ଥାଏ, ତାକୁ ମୁଁ ଏଠି ନେଇନି, କଅଁଳିଆ ପତ୍ର ଦେଖିକି ନେଇଛି। ପ୍ରଥମେ ମୁଁ କିଛି ଖଡ଼ା ଶାଗ ଆଉ କୋବି ପତ୍ରକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ଖଡ଼ା ଶାଗ ଆଉ କୋବି ପତ୍ରକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଆକୁ ଧୋଇକି ଛାଣି ନେବା। ପ୍ରଥମେ ଆମେ ସବୁ ଶାଗକୁ ଛାଣି ନେଇକି ଲୁଣ ପକାଇକି ଆକୁ ଅଳ୍ପ ସମୟ ପାଇଁ ସିଝେଇ ନେବା। ଦର ସିଝା କରି ସିଝେଇବା, ଭଲ ଭାବରେ ସିଝେଇବାନି। ଦେଖନ୍ତୁ, ଶାଗ ଏଠି ଆମର ଦର ସିଝା ହେଇଯାଇଛି, ବେଶୀ ସିଝିନି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଚାଲନ୍ତୁ ଏବେ ଆମେ ଶାଗକୁ ଆମର ଫୁଟେଇ ନେବା। ଶାଗକୁ ଫୁଟାଇବା ପାଇଁ ମୁଁ ଏଠି ପ୍ରଥମେ କିଛି ଶୁଖିଲା ଲଙ୍କା ଆଉ ତେଲକୁ ନେଉଛି। ତେଲ ଗରମ ହେଲା ପରେ ମୁଁ କିଛି ଫୁଟଣକୁ ପକାଇ ନେଉଛି। ଫୁଟଣ ଆମର ଫୁଟି ଆସିଲେ ମୁଁ ଏଠି କାଟି ରଖିଥିବା କିଛି ପିଆଜକୁ ପକାଇ ନେଉଛି। ପିଆଜ ଏଠି ଆମର ଭଲ ଭାବରେ ଜାରି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ସବୁ ଶାଗକୁ ପକାଇକି କିଛି ସମୟ ଭାଜି ନେବା। ଏବେ ଏଥିରେ ମୁଁ 4ରୁ 5 ପାଖୁଡ଼ା କିଛି ରସୁଣକୁ ଛେଚିକି ପକାଇ ନେଉଛି। କଞ୍ଚା ରସୁଣକୁ ଏମିତି ପକାଇବା ଦ୍ୱାରା ଶାଗରେ ବଢ଼ିଆ ଟେଷ୍ଟ ଗୋଟେ ଆସିଥାଏ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ ଖଡ଼ା ଶାଗ କୋବି ପତ୍ରକୁ ଭାଜିକି ଦେଖେଇଲି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଏଇଭଳି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।